4 ମାସ ତଳେ ଅପହରଣ ଅଭିଯୋଗ ହୋଇଥିଲା। ଆଜି_ମିଳିଲା 16 ବର୍ଷର ଝିଅର ମୃତଦେହ। ପାଖ ଗାଁର ଜଣେ ଯୁବକ ଅପହରଣ କରି ନେଇଥିବା ଅଭିଯୋଗ ଆଣିଥିଲେ। ପୋଡ଼ି ମାରିଦେଇଥିବା ନେଇ ଆଜି ଥାନାରେ ଅଭିଯୋଗ ଆଣିଲେ। ନିଆଳି ଥାନା ଅଞ୍ଚଳରେ ଘଟିଛି ଚାଞ୍ଚଲ୍ୟ। ଜଣେ ନାବାଳିକାକୁ ଅପହରଣ ପରେ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। 4 ମାସ ତଳେ ନାବାଳିକାକୁ ପାଖ ଗାଁର ଜଣେ ଯୁବକ ଅପହରଣ କରି ନେଇଥିବା ଅଭିଯୋଗ କରିଥିଲେ ପରିବାର। ନିଆଳି ଥାନା ନ୍ୟୁଭରଣ କୋଠମୂଳ ଗାଁରେ ଘଟିଛି ଘଟଣା। ନାବାଳିକାଙ୍କୁ ଅପହରଣର 4 ମାସ ପରେ ମାରି ପୋଡ଼ିଦେଲେ ଅପହର୍ତ୍ତା ପରିବାର ବୋଲି ନାବାଳିକାର ବାପା ଅଭିଯୋଗ କରିଛନ୍ତି।
କଥା ହେଇଥିଲା, କାଲି କଥା ହେଇଛି ଝିଅ ସାଥିରେ ଭଲ ବାଗରେ, ବୋଉ ମୁଁ ଭଲରେ ଅଛି।
ହୁଁ।
ରାତିକା ଭିତରେ କ'ଣ ହେଲା ମୁଁ ଜାଣିନାହିଁ ମୂଳରୁ।
ତାପରେ
ତାପରେ କ'ଣ ଆଜି ସକାଳୁ କ'ଣ ଶୁଣିଲେ?
ଆଜି ସକାଳେ ଫୋନ୍ କରି ତାଙ୍କରି ଗାଁ ଲୋକ କହିଲେ ଝିଅକୁ ମାରିକି ପୋଡ଼ି ଦେଇଛନ୍ତି।
ଏବେ ତମେ କୋଉଠି ଅଛ?
ନିଆଳି ଥାନାରେ ଅଛି।
କ'ଣ ଚାହୁଁଛ?
ମୋ ଝିଅର ନ୍ୟାୟ ଚାହୁଁଛି, ଯେମିତି ମାରିଛନ୍ତି ତାକୁ ସେମିତି ମାର।
ବୟସ 16 ବର୍ଷ 6 ମାସ। ତାପରେ ପବିନା ବେହେରା ସାଥିରେ ଯାଇଥିଲା କୋଠମୂଳ। ତା ବାପା ନାଁ ନଖିଆ ବେହେରା। ଏବେ ସେ ତା ମାରିଦେଇଛନ୍ତି। ଆଉ ମୋ ପବିନା ବେହେରା, ତା ପରିବାର ଲୋକ ଲଖିଆ ବେହେରା, ତା ବୋଉ ସମସ୍ତେ ମିଶିକି ମାରିଦେଇଛନ୍ତି।
କିଏ ମାରିଛନ୍ତି?
ଆଉ ଥାନାରେ ଏଫଆଇଆର ସାର୍ ଦିଆହେଲା, ପୋଡ଼ିକି ମାରିଛନ୍ତି ବୋଲି ତାଙ୍କ ଏଫଆଇଆର ଦିଆହେଲା।
ହୁଁ।
ତାପରେ ପଇସା ଡିମାଣ୍ଡ ମାଗୁଥିଲେ ମୋତେ, ସେଇଟା ଲେଖିକି ଦେଲି। ତାପରେ ଥାନାରେ ମୁଁ ଏଫଆଇଆର ଦେଇଥିଲି, 2-3 ଥର ଏଫଆଇଆର ଦେଇଥିଲି। ଥାନା ପାଖକୁ ଆସିଥିଲି, ଥାନାବାଲା ଶୁଣିନି ସାର୍। ଏମିତି କହିକି ଆଜି ବି ଏଫଆଇଆର ଦେବି। ଦାବି କଣ, ମୋ ଝିଅ ଯେମିତି ମରିଛି ତାଙ୍କୁ ସେମିତି ମରାଯାଉ।
ସେପଟେ ଅଭିଯୁକ୍ତ ପରିବାର ଫେରାର ହୋଇଥିବା ସୂଚନା ରହିଛି। ଏମିତି ଚାଞ୍ଚଲ୍ୟକର ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କୃଷ୍ଣପ୍ରସାଦ ଗୋଛାୟତ ସାହିର ରୋହିତ ଗୋଛାୟତଙ୍କ 16 ବର୍ଷର ଝିଅକୁ 4 ମାସ ତଳେ ନିକଟ ନ୍ୟୁଭରଣ କୋଠଗୁଳ ଗାଁର ନଖିଆ ବେହେରାଙ୍କ ପୁଅ ପବିନା ବେହେରା ଅପହରଣ କରି ନେଇଥିଲା। ଆଜି ସକାଳେ ହଠାତ୍ ପରିବାର ଲୋକେ ଖବର ପାଇଲେ କି ତାଙ୍କ ଝିଅକୁ ମାରି ପୋଡ଼ି ଦେଇଛନ୍ତି। ଏନେଇ ରୋହିତ ନିଆଳି ଥାନାରେ ଅଭିଯୋଗ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
4 ମାସ ହେଲାଣି ମୋ ଝିଆରୀକି ସେ ନେଇଯାଇଥିଲେ ବେତେଣ୍ଡା ପବିତ୍ର।
ଥିଲା। ହୁଁ।
ମୋ ଝିଆରୀକି କାଲି ରାତିରେ ଫୋନ୍ କରିଦେଲା। ମୋ ଝିଆରୀ ଭଲ କଥାବାର୍ତ୍ତା ଆମ ସାଙ୍ଗରେ ହେଇଛି। ଏ ସକାଳେ ଫୋନ୍ କଲା ଆସକୁ ସିଏମାନେ କରିନାହାନ୍ତି, ଅନ୍ୟ ଲୋକ ଫୋନ୍ କଲେ, କହିଲେ ଯେ ମୋ ଝିଆରୀକି ମାରିଦେଇକି ପୋଡ଼ିଛନ୍ତି। ଆମେ ଅଭିଯୋଗ କରିଥିଲୁ ଥାନାରେ ବି, ଏବେ ବି କେସ୍ ଅଛି।
କରିଥିଲେ। ହୁଁ।
ମୋ ଭାଇ ହେରିକା ଯାଇଛନ୍ତି, ଦାଦା ପୁଅ ଭାଇ ବଡ଼ ବାପା ସମସ୍ତେ ଯାଇଛନ୍ତି, ଥାନାକୁ ଯାଇଛନ୍ତି।
କୁଆଡ଼େ ଯାଇଛନ୍ତି?
ଆମେ ଶୁଣିବାକୁ ପାଇଲୁ ସେ ଝିଅଟି ନାବାଳିକା ଝିଅ, ତାର ବୟସ ହେଇନଥିଲା, ତାକୁ ନିବଣର ଜଣେ ବ୍ୟକ୍ତି ତାକୁ ଅପହରଣ କରି ନେଇଯାଇଥିଲା। ସେମାନେ ଆସି ଥାନାରେ ବି ଏଫଆଇଆର ମଧ୍ୟ ଦେଇଥିଲେ। ତାପରେ କାଲି କ'ଣ ସେ ଝିଅ କାଲି ମାଧବ ମନ୍ଦିର ଆସିଥିଲା ବୁଲିବା ପାଇଁ, ହନୁମାନ ମନ୍ଦିର। ସେ କାଲି ବୁଲିକିରି ତା ମାଆଙ୍କ ସହିତ ଫୋନ୍ କରି କଥା ହେଇଛି ବୋଲି ଆମେ ବି ଶୁଣିବାକୁ ପାଉଛୁ। ଆଉ ତାର ବି ଗୋଟେ ଟିକଟକ୍ ଗୋଟେ କାଲି ଆଜି ବି ଟିଭିରେ ଇଏ ବୁଲୁଛି, ଆମ ମୋବାଇଲରେ ବୁଲୁଛି, ସେ କାଲି ଆସିଥିଲା ବୋଲି। ତାର ଆଜି ସକାଳୁ ହଠାତ୍ ଆମେ ଶୁଣିବାକୁ ପାଇଲୁ ତା ବାପା ଆସି ଆମକୁ ଖବର ଦେଲା ଯେ ଭାଇ, ଯେ ଝିଅକୁ ଯେଉଁ ଅପହରଣ କରି ନେଇଥିଲେ ନାବାଳିକା ଝିଅ, ସେ ଝିଅକୁ ସେମାନେ ମାରିଦେଇକି ପୋଡ଼ି ଦେଇଛନ୍ତି। ଏଇ ଖବର ଆମେ ପାଇଲୁ। ତେଣୁ ଆମେ ଥାନା ଅଧିକାରୀମାନଙ୍କୁ ବିନମ୍ର ଅନୁରୋଧ କରୁଛୁ, ଇଏ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ପାଇଁ ଏବଂ ଗରିବ ଲୋକମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ ୟାର ବିହିତ ପଦକ୍ଷେପ ନିଆଯାଉ ଏବଂ ଇନକ୍ୱାରି କରାଯାଉ, ସତ୍ୟାସତ୍ୟ ଏମାନେ ଥାନାବାଲା ଜାଣନ୍ତୁ ଏବଂ ଏ ନିରୀହ ଲୋକକୁ ଉପଯୁକ୍ତ ନ୍ୟାୟ ଦିଆଯାଉ, ଯାହାଫଳରେ କି ସମାଜ ଶିଖିବ କ'ଣ।
ତେବେ ପୋଲିସ କେବେ ଘଟଣାର ସତ୍ୟାସତ୍ୟ ପଦାକୁ ଆଣୁଛି ଆଉ ଅଭିଯୁକ୍ତଙ୍କୁ ଖୋଜୁଛି ତାହା ଦେଖିବାର କଥା। ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।